ସଙ୍ଗଶ୍ରୀ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ଉତ୍ସବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ମୁଖ୍ୟ ବକ୍ତା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଢ଼ଙ୍ଗୀ, ସମ୍ମାନିତ ଅତିଥି ରାଜଶ୍ରୀ ମହାପାତ୍ର, ସମ୍ମାନିତ ଅତିଥି ଶୁକ୍ଳା ରାୟ, ସମ୍ମାନିତ ଅତିଥି ପୂର୍ବତନ ନଗରପାଳ ପୁରୀ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ବିଜୟ ମିଶ୍ର, ସୂର୍ଯ୍ୟନାରାୟଣ ରଥ, ଦୃଷ୍ଟି ଗଣମାଧ୍ୟମର ନିର୍ଦ୍ଦେଶକ ନାରାୟଣ ଦାସ, ରବିଶଙ୍କର ପ୍ରତିହାରୀ, ଫାଉଣ୍ଡେସନର ଲିଗାଲ ଆଡଭାଇଜର ଭଗବାନ ପଢ଼ିଆରୀ ଉପସ୍ଥିତ ଥିଲେ। ନିର୍ଦ୍ଦେଶିକା ଅରୁଣିମା ନନ୍ଦଙ୍କ ଅଧ୍ୟକ୍ଷତାରେ ସଭାନେତ୍ରୀ ରତ୍ନମଣି ନାୟକ, ସମ୍ପାଦିକା ପଦ୍ମିନୀ ବେହେରା, ସହ ସମ୍ପାଦିକା ମମତା ମିଶ୍ର, ସଂଯୋଜିକା ବିଚିତ୍ରା ମିଶ୍ର ଥିଲେ। ମହିୟସୀ ମହିଳାଙ୍କୁ ସମ୍ମାନ ଦିଆଯାଇଥିଲା। ମାଷ୍ଟର ସେଫ୍ରେ ଚାମ୍ପିୟନ ହୋଇଥିବା ଶ୍ରୀମତୀ ଅଞ୍ଜୁ ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରତିଯୋଗିତା ଝୋଟି, ମ୍ୟୁଜିକ୍ ଚେୟାର, ହୁଳହୁଳି, କବିତା ପାଠ, ଚିଟ୍ ଉଠାଣର ପୁରସ୍କାର ପ୍ରଦାନ କରାଯାଇଥିଲା। ସଭା ପରିଚାଳନା କରିଥିଲେ ସଂଯୋଜକ ଲଲାଟେନ୍ଦୁ ମିଶ୍ର। ସମସ୍ତ ସଭ୍ୟା ଗୀତିନାଟ୍ୟ, ନୃତ୍ୟ ପରିଚୟ ପ୍ରଦାନ କରିଥିଲେ। ସହଯୋଗ ସବୁ ସଭ୍ୟ ସଭ୍ୟାମାନେ କରିଥିଲେ। ନୃତ୍ୟଗୁରୁ ମନୀଷା ମହାନ୍ତି, ନାରାୟଣ ବେଉସ ଥିଲେ। ଧନ୍ୟବାଦ ଦେଇଥିଲେ ସଭାନେତ୍ରୀ ରତ୍ନମଣି ନାୟକ। Bureau report, Ekamra Media News.